ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଛୋଟ ବ୍ଲଗକୁ। ତେବେ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଲିପ୍ ବାମ୍, ଘରେ ବନେଇବା ଲିପ୍ ବାମ୍। ତେବେ ଚାଲନ୍ତୁ ବନେଇବା। ତ ଲିପ୍ ବାମ୍ ବନେଇବା ପାଇଁ ଆମେ ନେଇଛେ ଗୋଟେ ଛୋଟ ବିଟ୍, ଫାଳେ ନେଇଛେ। ତ ଏଇଥିରୁ ବହୁତ ଗୁଡ଼ାକ ହେବ। ତ ୟାକୁ ଆମେ ଛଡ଼େଇ ନେବା ପ୍ରଥମେ। ଏମିତି ପୁରା ସୁନ୍ଦର କରିକି ଛଡ଼େଇ ନେବା। ତ ଏବେ ଆମେ ବିଟ୍କୁ ଛଡ଼େଇ ନେଇଛେ। ୟାକୁ ବର୍ତ୍ତମାନ ଛୋଟ ଛୋଟ କରିକି ଏମିତି ଗ୍ରେଟ୍ କରିନେବା। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଗୋଟେ ଗ୍ରେଟର। ଏଇଥିରେ ଆମେ ଏମିତି ଛୋଟ ଛୋଟ କରିକି ନେଇନେବା। ତ ଏବେ ଆମେ ଫାଳେ ବିଟ୍କୁ ଏମିତି କୁରି ନେଇଛେ, ଦେଖନ୍ତୁ। ତ ତାପରେ ଏଥିରୁ ରସ ବାହାର କରିବା। ଛୋଟ ତାଟିଆ ଆଣନ୍ତୁ। ତ ଏବେ ଆମେ ଏଇ ତାଟିଆକୁ ସବୁ ରସ ଚୁପୁଡ଼ିକି ବାହାର କରିନେବା। ଦେଖନ୍ତୁ, କେତେ ରସ ବାହାରିଲାନି। ଆହୁରି ବି ବାହାରିବ ରସ, ଆହୁରି ଏଇନେ ବାହାରିବ ରସ। କେତେ କଲର, କେତେ ଲାଲ ହେଇଛି ଜାଣନ୍ତୁ, କେତେ କଲର।
ପୁରା ରଙ୍ଗ।
ପୁରା ରଙ୍ଗୀନ ହେଇଛି।
ପୁରା
ରଙ୍ଗ ଢାଳି ଦିଆଯାଇଛି ଏଇଟା।
ହୁଁ।
ଏ ରଙ୍ଗ ଢାଳି ଦିଆଯାଇଛି।
ରଙ୍ଗ ଢାଳି ଦିଆଯାଇଛି। ପାଗଳା ହେଇଛୁ ନା କି? ସେ କହିଲା ରଙ୍ଗ ଢାଳି ଦିଆଯାଇଛି।
ଯେରକମ କଲରଟା, ଯେରକମ ମାନେ କଲରଟା ଦେଖା, ଯେରକମ ରଙ୍ଗ ଫଙ୍ଗ ଏମିତି ଢାଳି ଦିଆଯାଇଛି।
ଦିଦି, ମମି, ମମି, ଏଇ ଗୁଡରେ ରଙ୍ଗ ଦିଆ ନା, ସେଇ ରଙ୍ଗ ହେଇଯାଇଛି।
ଅଳତା, ଅଳତା।
ଆକା ଥରକାର ଅଳତା ହେଇଗଲା।
ଏଠି ଦେଖିପାରୁଥିବେ, କେତେ ପୁରା ଏ ରସ ବାହାରିଛି। ତ ଆଉ ଦରକାର ନାହିଁ, ଏତିକି ହିଁ ହେଇଯିବ। ତ ଏବେ ଏଇଠି ଦେଖନ୍ତୁ, ଆମର କେତେ ରସ ବାହାରିଛି। ଫାଳେ ବିଟ୍ରୁ କେତେ ରସ ବାହାରିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖା ବି ଯାଉଛି। ତମ ହାତକୁ ଦେଖନ୍ତୁ, କେତେ ଲାଲ ହେଇଛି। ଚାଲନ୍ତୁ, ୟାକୁ କଢ଼େଇରେ ଦେବା। ତ ଏବେ ଆମେ ଲଗେଇବା ଗ୍ୟାସ୍। ଗ୍ୟାସକୁ ପୁରା ଲୋରେ ରଖିବେ, ପୁରାପୁରି ଲୋ। ତାପରେ ରସକୁ ଦେଇଦେବା। ଏବେ ଦେଇଦେବା କଢ଼େଇରେ ସବୁ ରସକୁ।
ଖୋଲଉଛି।
କେତେ ସୁନ୍ଦର କଲର!
ଭାଇ, ଚାମଚି କଲର ହେଇଗଲା।
ଚାମଚେ କଲର ହେଇଗଲା ତାର। ତ ଏବେ ଏଇଥିରେ ଦେଇଦେବା ଅଳ୍ପ ଟିକେ ନଡ଼ିଆ ତେଲ। ତ ଏଇଟା ଆମର ଅରିଜିନାଲ ନଡ଼ିଆ ତେଲ, ପୁରା ଘରେ ନିଜେ ତିଆରି କରିଛେ। ସେଇଥିରୁ ଅଳ୍ପ ଟିକେ ଦେଇଦେବା ନଡ଼ିଆ ତେଲ। ତେଲ ହାତ ହେଇଗଲା। ଏ ଉଲୁ ମଥାରେ ପୋଛିଦେଲା ତେଲ ହାତ। ନଷ୍ଟ କରିବାନି, ନଷ୍ଟ କରିବାନି, ହେଲା? ନଷ୍ଟ କରିବାର ପ୍ରଶ୍ନ ନାହିଁ। ତ ପୁଣି ୟାକୁ ଏମିତି ଫେଣ୍ଟି ନବା। ତାପରେ ଏଥିରେ ଦେଇଦେବା ଗୋଟେ କିସ କହ ହେଲା? ମତେ ଦେ। ତ ଏବେ ଆମେ ଏଥିରେ ଦେଇଦେବା ପୁଣି ଗୋଟେ ଭିଟାମିନ୍ ଇ କ୍ୟାପସୁଲ। ଏଇଥିରୁ ଗୋଟେ ଆମେ ଏଇନା ଦେବା। ଏମିତି ଗୋଟେ ନବା ଏମିତି। ଏଇଟା ନିହାତି ଦେବେ, କାହିଁକିନା ଏଇଟା ହେଉଛି ମେନ୍। ନାଇଁ, ଏଇଟା ହେଉଛି ତୋର, ଏଟା ତା ଖୋଳଟା।
ଚୁପା।
ତ ପୁଣି ଏଥିରେ ଆଉ ଗୋଟେ ଜିନିଷ ମିଶିବ। ତ ତା ପାଇଁ ଦରକାର ଆମକୁ ଭେସଲିନ୍।
ଛୋଟିଆ ଭାଇ, ଛୋଟିଆ।
ଯେହେତୁ ଆମେ ଲିପ୍ ବାମ୍ ବନାଉଛେ, ତ ତା ପାଇଁ ଆମକୁ ଭେସଲିନ୍ ଦରକାର।
ଛୋଟିଆ ଚାମଚ।
ତ ଏବେ ଆମେ ଏଇଥିରେ ଦେଇଦେବା ଭେସଲିନ୍। ପଡୁନାହିଁ। ତ ଏଇଠି ଦେଖିପାରୁଥିବେ, ଦେଇଦେବା ମାତ୍ରେ କେମିତି ପୁରା ମେଲ୍ଟ ହେଇକି ପୁରା ଫେଣ ହେଇଗଲା। ଏ ଦେଖନ୍ତୁ। ତ ଏଇଠି ଦେଇଦେବା ମାତ୍ରକେ କେତେ ସୁନ୍ଦର ଦେଖନ୍ତୁ ଫେଣ ହେଇଗଲା ଆମର। ତ ଏଇଠି ଆମର ଏଇଟା ରେଡି ହେଇଗଲାଣି। ୟାକୁ ଆଉ ବେଶୀ ଟାଇମ୍ ଫୁଟେଇବାନି, ୟାକୁ ବନ୍ଦ କରିଦେବା। ଏବେ ଆମର ଏଇଟା ରେଡି ହେଇଛି ପୁରା ଭେସଲିନ୍। ଦେଖନ୍ତୁ, ପୁରା କେତେ ସୁନ୍ଦର କଲରଫୁଲ ହେଇଛି। ଦେଖ ଛୁଆ ମାନେ ଏଇଟା ପକେଇଦେଲେ, ଦେଇ ସାରିଲା ପରେ ଆହୁରି ମାନେ ବହୁତ ସୁନ୍ଦର କଲର।
ଖାଇବା ଖାଇବା ଏଇଟା।
ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ କିଛି ଟାଇମ୍ ପାଇଁ ଏମିତି ୟାକୁ ଫେଣ୍ଟି ନେବା।
କୋଉଟା ବି କିଛି
ତ ଏବେ ଏଠି ଆମର ଏଇଟା ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ରେଡି ହେଇଛି। ତ ୟାକୁ ଗୋଟେ ଡବାକୁ ଢାଳି ନେବା। ଆମ ପାଖରେ ତ ଲିପ୍ ବାମ୍ ଡବା ନାହିଁ, ତ ସେଥିପାଇଁ ଆମେ ଏଇଥିରେ କାମ ଚଳେଇଦେବା ଭେସଲିନ୍ ଡବାରେ। ତ ଏଇନକୁ ଆମେ ସବୁ ନେଇ ନେବା। ଏଇନୁ ଗୋଡ଼ି ନେବା ସବୁ। ଛୁଆ ଚୁମଟା ନା।
ଏଟା ଘଣ୍ଟେ ରଖିଲନି।
ରହ ଡେଇଁ। ତ ସବୁ ଡବାକୁ ଏମିତି ଆମେ ଗଡ଼ି ନେଇଛେ, ସବୁ ଏମିତି ଗଡ଼ି ନେବା। ଆମର ଦେଖନ୍ତୁ କେତିକି ହେଇଛି, ମାତ୍ର ଏତିକି ହେଇଛି ତ ଫାଳେ ଇଏର। ତ ଏବେ ୟାକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା, ତାପରେ ଦେଖିବା କେମିତି ହେଉଛି।
ମୁଁ ଲଗେଇ ଦେଇଥିଲି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାତ୍ର 5 ମିନିଟ୍ ପରେ ଆମର କେତେ ସୁନ୍ଦର ଏ ବସିକି ପୁରା ହେଇଯାଇଛି ଲିପ୍ ବାମ୍। ଦେଖନ୍ତୁ, ପୁରା ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ପୁରା କଲରଫୁଲ୍ ଲିପ୍ ବାମ୍ ହେଇଛି।
ସେ ସବୁଦିନ
ଏବେ ୟାକୁ ଟିକେ ଓଠ ଲଗେଇକି ଦେଖିବା।
ମୁଁ ଆଗ।
ତୁ ଆଗେ ଲଗେଇବୁ? ଆମ କାଳିଆ ଆଗେ ଲଗେଇବ ନାହିଁ, ସେ ଦେଖି ସାରିଲାନି ଓଠ।
ଘଣ୍ଟେ।
ମୁଁ ବି ଟିକେ ଲଗେଇଦେବି।
ଲିପଷ୍ଟିକ୍ ହେଇଗଲା।
ଆଉ
ଲିପଷ୍ଟିକ୍ ହେଇଗଲା।
ଲିପଷ୍ଟିକ୍ ହେଇଗଲା, ଆମ କାଳିଆ ଲିପଷ୍ଟିକ୍ ହେଇଯାଇଛି। ତ ଇଏ ଏଇ ଲିପଷ୍ଟିକ୍ ସବୁଦିନ ଲଗିବ ନା, ୟାକୁ ଲଗେଇକି ସ୍କୁଲକୁ ଯିବ, ଆଉ ଲିପଷ୍ଟିକ୍ କିଣା ହେବନି ନାଇଁ ସାର୍ ବୋଲୁ। ତ ଫ୍ରେଣ୍ଡସ୍, ଦେଖିଲେ ଆମେ କେମିତି ଲିପ୍ ବାମ୍ ବନେଇଲେ ଘରେ। ତ ଏମିତି ବନାନ୍ତୁ, ପୁରା ଶୀତ ଦିନ ଆରାମସେ କଟାନ୍ତୁ, ଟେନସନ୍ ନାହିଁ। ଓଠରେ ଲଗେଇଦେ, ଓଠ ଆଉ ପୁରା ନରମ ହେଇକି ରହିବ, ଏତେ ଶୀଘ୍ର ଫାଟିବ ବି ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.